କାହିଁକି ଆଳୁ ବସ୍ତା ଖୋଲାଗଲା, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍। ତ ମୁଁ ଆସିଯାଇଛି କୋଳି ଗଛ ପାଖକୁ। ତ ଚାଲନ୍ତୁ, ମୁଁ ଏଇଠି କିଛି କୋଳି ବିଛେଇବି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଆମର କେତେ ସୁନ୍ଦର ଆମ୍ବ ବଉଳ ହେଇଛି। ଆଉ କାହା କାହା ଗଛରେ ଆମ୍ବ ବଉଳ ହେଲାଣି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଦୁଇଟା କୋଳି ମିଳିଯାଇଥିଲା। ତ ଚାଲନ୍ତୁ, ଏକୁ ଭଲ ଭାବରେ ଧୋଇ ନେବା, ଯେହେତୁ ଏକୁ ଆମେ ଖାଇବା। ତ ଟେଷ୍ଟଟା ୟାର ଟିକେ ଖଟା ମିଠା ଥିଲା, ଚଳିବ। ତ ଫାର୍ଷ୍ଟ ମୁଁ ଭାବୁଥିଲି ଆ ଉପରେ ଚଢ଼ିକି ଆଉ ଉପର ଲୋକେସନଟା ଆପଣମାନଙ୍କୁ ଦେଖେଇବି, ହେଲେ ମୋତେ ଏତେ ରିସ୍କ ନେବାର ନାହିଁ। ତ ଚାଲନ୍ତୁ ଦେଖିବା ଭିତର ଲୋକେସନଟା କେମିତିକା ଅଛି। ତ ଏଇଠି ସାରା ବାଉଁଶ ଗୁଡ଼ା ଖଞ୍ଜା ହେଇଛି, ଦେଖିପାରୁଥିବେ କେମିତିକା ବାଉଁଶ ଖଞ୍ଜା ହେଇଛି। ଆଉ ଏଇଟା ରହିଲା ଆମର ତାଜା। ତ ମୁଁ ଆଉ ଗୋଟେ ଛାତ ବାଟେ ଉପରକୁ ଆସିଛି। ଦେଖିପାରୁଥିବେ ଉପର ଲୋକେସନଟା କିଛି ଏମିତି ଅଛି। ତ ଏପଟରେ ଆମର ଆଳୁ ବସ୍ତା ବି ଖୋଲା ହେଇଯାଇଥିଲା। ଆଳୁ ଗୁଡ଼ା ସବୁ ଗଜା ହେଇଗଲାଣି, ସେଥିଲାଗି ଆମେ ଆଉ ଜଣଙ୍କୁ ବି ଦେଇ ଦଉଛୁ। ଏଠି ମୁଁ ବହୁତ ସାହାଯ୍ୟ କରିଦଉଛି ଆଳୁ ବସ୍ତା ଧରିବାରେ, ଦେଖିପାରୁଥିବେ।